କରୋନା ଭୂତାଣୁ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଭୂତାଣୁ ବିଶ୍ୱରେ ତାଣ୍ଡବ ରଚୁଛି। ଗୋଟିଏ ପଟେ ଭୂତାଣୁ ଜୀବନ ନେଉଥିବା ବେଳେ ଅନ୍ୟପଟେ ଏମିତି ଏକ ଭୂତାଣୁର ସନ୍ଧାନ ପାଇଛନ୍ତି ବୈଜ୍ଞାନିକ, ଯାହା ଦୃଷ୍ଟିହୀନମାନଙ୍କ ପାଇଁ ସାଜିବ ସଞ୍ଜୀବନୀ। ମଣିଷର ଦୃଷ୍ଟିଶକ୍ତି ଫେରାଇବ ଭାଇରସ। ଏନେଇ ଆମେରିକାର ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ଏକ ଭାଇରସର ଜେନେଟିକ୍ ସଂରଚନାରେ ପରିବର୍ତ୍ତନ କରି ଦୃଷ୍ଟିହୀନ ବ୍ୟକ୍ତିଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିହେବ, ଏଭଳି ଦାବି କରିଛନ୍ତି ଆମେରିକାର କିଛି ବୈଜ୍ଞାନିକ। ଏହି ପରୀକ୍ଷା ଅନ୍ଧ ମୂଷା ଉପରେ କରାଯାଇଥିବା ବେଳେ ଏଥିରେ ବୈଜ୍ଞାନିକମାନଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା ଜଣାପଡ଼ିଛି। ସବୁଠୁ ଭଲ ଖବର ହେଉଛି, ଏହି ପରୀକ୍ଷଣ ସମୟରେ ମୂଷାର ଦୃଷ୍ଟିଶକ୍ତି ଫେରିଥିବା ବେଳେ ମୂଷା ଶରୀରରେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ମୂଷା ଦେହରେ ଏହାର ସଫଳ ପରୀକ୍ଷଣ ପରେ ଏବେ ମଣିଷଙ୍କ ଉପରେ ଏହାର ପରୀକ୍ଷଣ ହେବ ବୋଲି ଟେକ୍ସାସ୍ ନାନୋସ୍କୋପ୍ ଫାର୍ମର ବରିଷ୍ଠ ବୈଜ୍ଞାନିକ ସୁବ୍ରତ ବଟବ୍ୟାଲ କହିଛନ୍ତି। ମଣିଷ ଉପରେ ଜେନେଟିକାଲି ମୋଡିଫାଏଡ୍ ଭାଇରସ ପ୍ରୟୋଗ କରିବା ନେଇ ପ୍ରସ୍ତୁତି ଜୋରଦାର ହେଉଥିବା ଜଣାପଡ଼ିଛି। ତେବେ ପରୀକ୍ଷଣ ପରେ ମଣିଷର ଆଖି ଦ୍ରୁତ ବେଗରେ ଆସୁଥିବା ବସ୍ତୁ ଦେଖିବାରେ ଅସୁବିଧା ହେଉଛି କି ନାହିଁ, ତାହା ଜଣାପଡ଼ିବ ବୋଲି କହିଛନ୍ତି ସୁବ୍ରତ। ଦୃଷ୍ଟିହୀନ ମୂଷାର ଦୃଷ୍ଟିଶକ୍ତି ଫେରାଇବା ପାଇଁ ବୈଜ୍ଞାନିକମାନେ ଏକ ଜିନ୍ ଥେରାପିର ବ୍ୟବହାର କରିଥିଲେ, ଯାହାକି ଏକ ଲାଇଟ୍ ସେନ୍ସରିଂ ପ୍ରୋଟିନ୍ ବିକଶିତ କରିବାରେ ସହାୟକ ହୋଇଥିଲା। ଏହି ପ୍ରୋଟିନ୍ ଆଖିର ପଛଭାଗରେ ଦୃଷ୍ଟି କ୍ଷମତା ବଢ଼ାଇବାରେ ସାହାଯ୍ୟ କଲା। ତେବେ ଏହି ଥେରାପି ମାଧ୍ୟମରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ବୈଜ୍ଞାନିକମାନେ ଜେନେଟିକ୍ ମୋଡିଫାଏଡ୍ କରି ଏକ ଭାଇରସକୁ ଆଖିରେ ଛାଡ଼ିଛନ୍ତି, ଯାହାକି ରେଟିନାକୁ ଯାଇ ଏକ ପ୍ରକାର ପ୍ରୋଟିନ୍ ପ୍ରସ୍ତୁତ କରିବାରେ ସହାୟକ ହୋଇଥାଏ। ଏହି ପ୍ରୋଟିନ୍କୁ MC010PSIN ନାମରେ ଜଣାଯାଏ। ପ୍ରୋଟିନ୍ କ୍ଷତିଗ୍ରସ୍ତ ଫଟୋ ରିସେପ୍ଟରକୁ ଭଲ ହେବାରେ ସାହାଯ୍ୟ କରେ, ପରେ ଦୃଷ୍ଟିଶକ୍ତି ଫେରିଆସେ। ଯଦି ଏହି ପରୀକ୍ଷଣ ମଣିଷ ଉପରେ ସଫଳ ସାବ୍ୟସ୍ତ ହୁଏ, ତେବେ ଜଣେ ବ୍ୟକ୍ତି 20 ଫୁଟ ଦୂରରେ ସବୁ କିଛି ଦେଖିପାରିବ। କିନ୍ତୁ ଜଣେ ଭଲ ଦୃଷ୍ଟିଶକ୍ତି ଥିବା ବ୍ୟକ୍ତି 60 ଫୁଟ ଦୂରରେ ଦେଖିପାରେ। ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ମଣିଷ ସମାଜ ପାଇଁ କଲ୍ୟାଣ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଭାଇରସର ମାନବ ପରୀକ୍ଷଣ ଚଳିତ ବର୍ଷ ଶେଷ ଆଡ଼କୁ ହୋଇପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansstatv.comକୁ।